ତ ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅନୁ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ପୁରା ଫ୍ରେଶ୍ ହେଇଗଲି, ଦେଖନ୍ତୁ। ତ ଚାଲନ୍ତୁ ଏବେ ଖାଇଦେବା। ଏବାରେ ମୁଁ ପିଠା ଆଉ ଚା, ଚକୁଳି ପିଠା ଚା ନେଇଯାଇଛି। ବାହାରେ ଦେଖନ୍ତୁ, ବର୍ଷା ମାନେ ଟିପ୍ ଟିପ୍ ଝିପ୍ ଝିପ୍ ହେଉଛି। ଦେଖନ୍ତୁ, ବର୍ଷା ପୁରା ଝିପ୍ ଝିପ୍ ହେଉଛି। ତ ଖାଇଦେବା, ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ବୋଉ, ଏପଟେ କ'ଣ କଲରା ସିଝା ବସେଇଛୁ? ବୋଉ ଭାତ ଡାଲି ଭଜା କରିସାରି କଲରା ସିଝା ବସେଇଲେ। କ'ଣ ଚାଲନ୍ତୁ, ପିଙ୍କି କ'ଣ କରୁଛି ଦେଖିବା। ବର୍ଷା ହେଉଛି, ବର୍ଷା ପୁରା ଝିପ୍ ଝିପ୍। ଏଇଲୋ ବୋଉ ଲୋଇ, କ'ଣ ଏମିତି ହେଉଛି? ଭୋକ ହେଲାଣି?
ଭୋକ ଜୋର ହେଲେ ଯାହା ଅବସ୍ଥା ହୁଏ।
ଖାଲି ଶୁଖୁଆ ରଖିଛନ୍ତି, ଖାଲି ଶୁଖୁଆକୁ ଭାଜିଲେ ହିଁ ନହେଲେ ଆଉ କିଛି ନାହିଁ।
ଅନିଲ।
କିଏ?
ତାକୁ ନେଇଯା ଘରକୁ।
ପିଙ୍କି ଶୋଇଛୁ, କୁଆଡ଼େ ଯିବୁ? ବାହାରିଲା ଆଉ ବର୍ଷା ସତରେ ଯିବୁ?
କାଚୁଛି ମ୍ୟାଡ଼ାମ ବାହାରି। ଯେତେ ଜୋର ହଉଛି ରୋଷେଇ ସେତେ ଜୋର।
ଚିକେନ ଖାଇବୁ? ବୋପା, ଜାଣିନୁ ଚିକେନ ପନିର।
ଆଇଟମ୍ କମିଥିଲା।
ବୋଉ, ତୁ ଆରଥରକ କ'ଣ ହେଇଥିଲା ତୁ ଜାଣିନଥିବୁ? ଚିକେନ।
ମୁଁ ଦେଇନେଇ, ଲାଷ୍ଟ ଖାଇବାକୁ।
ତୁ ପୁଣି କ'ଣ ଦେଇଥିଲୁ କହୁନୁ? ସେଇ ହିସାବରେ ତୋ ପାଇଁ ହେଇଥିବ ନା ନାଇଁ?
ଚିକେନ,
ହଁ।
ଡାଲି, ପାମ୍ପଡ଼, କାକୁଡ଼ି ସାଲାଡ଼, ପନିର।
ଲୋ ବୋପା, ଏଟା ଏତେ ମିଛେଇ ପନିର ହେଇଛି?
ନା, ପନିର।
ଦିଆ ଫଟୋ ଉଠେଇ ଆଣିବୁ ତ।
ଆଜି ଦେଖିଲା ହବନି। ବର୍ଷା ଛାଡ଼ିଲାଣି ନା ଛାଡ଼ିନି?
ନା, ବର୍ଷା ପକଉଛି। ଗୁରୁଜୀ ଆସିବେ ନେବା ପାଇଁ।
ବର୍ଷାକୁ ଚିକେନ।
ହଁ ବୋପାଲୋ, କୁଣ୍ଡେ ଖାଇନି ଆସିବୁ ଯା।
ପଖାଳ ଖାଇବା।
ପଖାଳ ଖାଇକି ଯିବୁ? ହଁ, ଖାନା ବେ, ଖାଇଲେ ଆଉ ଖାଇପାରିବୁନି। ହେ ନା ବେ, ଖାନା ଖାନା। ଏରେ ହଉ, ଖାନା ଖାନା। ଲୁଣ ପାଣିଟା ଠିକ୍ ତ, ଗୋଟେ ଲୁଣ ପାଣି କରିଦେ, ପିଇଦଉ।
ଯାଉଛି ତମ ସ୍କୁଲ।
କ'ଣ ପାଇଁ? ଖାଇବା ପାଇଁ। ପିଙ୍କିର ଆଜି ଫେୟାରୱେଲ୍। ଏଟା ବା ମୋ ଫୋନ୍। ପିଙ୍କି ଆଜି ଫେୟାରୱେଲ୍ ଖାଇବା ପାଇଁ ଯାଉଛି।
ଲକ୍ଷ୍ୟ ନାହିଁ।
ତାଙ୍କର ଆଜି ମାନେ ଶିଶୁ ମନ୍ଦିରରେ ପିଙ୍କି ଆଉ ଆଗକୁ ମାନେ ମ୍ୟାରେଜ୍ ହେଇଯିବ ନା, ରହିବ କି ନାହିଁ ଠିକ୍ ନାହିଁ, ସେଥିପାଇଁ ତାକୁ ଦେଉଛନ୍ତି ଆଜି ଫେୟାରୱେଲ୍। ପିଙ୍କି ଦେଇ ଦେଇ ଫାଇନାଲି ଆଜି ଖାଇବାକୁ ଯାଉଛି। ତାଙ୍କ ଗୁରୁଜୀ ଆଜି ଆସିବେ ନେବା ପାଇଁ, କିନ୍ତୁ ବର୍ଷା ତ ହେଉଛି, କ'ଣ କରିବ?
ମୋ ସୁନା, ମୋ ସୁନା।
ପିଙ୍କିର ସୁନା ଚେନ୍ ହଜିଗଲା।
ହଜୁ ହଜୁ ରହିଯାଇଛି। ଓଲଟା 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 ପିନ୍ଧିଲୁ, ଓଲଟା ପିନ୍ଧିଲୁ।
ହେ, ତୁ ଖାଇବୁ ଅଳ୍ପ, ବହୁତ ଖାଇବୁନି। ତୁ ଗୋଟେ ଲୁଣ ପକା, ଲୁଣ ଟିକେ ଆଣୁ, ପକଉନୁ। ପିଙ୍କି ଟିକେ ଦେଖା, ପିଙ୍କି କେମିତି ରେଡ଼ି ହେଇଛି। ପିଙ୍କି ଫିଷ୍ଟି କରିବାକୁ ଯିବ, ପୁଣି ଖାଉନି। ଦେଖୁନ, ପୁଣି କେଉଁଥିରେ ଖାଉଛି।
ଏତେ ବେଶୀ ସହିବନି।
ଆମର ଟିକେ ପୋଇ, ଚିଙ୍ଗୁଡ଼ି ଶୁଖୁଆ, ଆଳୁ ପଡ଼ି ରାଇ ହେଇଛି, ସଜନା ଭଜା, ଡାଲି, ବଡ଼ିଚୁରା, ଲେମ୍ବୁ, ଶୁଖୁଆ,
ବୋଉ, ମେନ୍ ଆଇଟମ୍।
ଡାଲମା।
ଅଳପ ଆଉ ନାହିଁ।
ଲଙ୍କା ଲଙ୍କା ଅଛି ତାପରେ।
ଡେରି ଦେ, ଡେରି ଦେ।
ଏଇଟା ଚୁପୁଡ଼ି ଦେ, ତା ତଳେ ପକେଇ ଦବୁ।
ସବୁ ଚୁପୁଡ଼ିବ, କେତେ ପାଣି ଅଛି ଟିକେ।
ଲିପଷ୍ଟିକ୍ ଛାଡ଼ିବନି।
ଆଉ ଟିକେ ଲଗାନ୍ତୁ।
ଏତେ କମ୍ ଦାମିକା ଲିପଷ୍ଟିକ୍ କାଇଁ ଲଗାଉଛୁ?
ଚକଟି।
ବଡ଼ି ଆଉ
ନା, ବଢ଼ିଆ ଲାଗିବ। ଚକଟି ଦେ, ଖଟା ଲାଗିବ।
ନା ବି ଭଲ ଲାଗିବ।
ସବୁ ମିଶ୍ରଣ ହେଇଗଲା।
ଦେ ଦେ।
ଟେଷ୍ଟି। ଇଏ ତ ଆଣିଛି ଯୋଉ ଜାଗାରେ ହେଇଛି ସେଇ।
ମୁଁ ତ ମୋର ଗୋଟେ ଜାଗାରେ ଆଣିଥିଲି, ତମେ ତ ତାକୁ ଲେମ୍ବୁ ଆଣିକି ଇଏ କରିଦେଲ, ଏଥିରେ ମୋ ଦୋଷ ଅଛି?
ବାସ୍।
ଡେଲି
ବଡ଼ି ଚୁରାକୁ ଆଉ ଲେମ୍ବୁ ପୁରା ଏକାଠି କରିଦେଲା।
ଡେଲି ଖାଇବା ଗୁଡ଼ା ଦେଖି ଦେଖି ମୋ ମୁଣ୍ଡ ପାଇଲାନି, ତା ମୁଣ୍ଡ ପାଇଲା।
ହଉ, ଖାଇଦେବା, କିନ୍ତୁ ଭୋକ କରୁନି। ବର୍ଷା ପାଗ ମୋତେ ଟୋଟାଲ। ଖାଇବା ପିଇବା ଏବେ ସରିଗଲା, ଚାଲନ୍ତୁ ମେଡ଼ିସିନ ଖାଇଦେବା।
ଆକ୍ଚୁଆଲି ମୋ ଦେହଟା ଆଜି ଭଲ ଲାଗୁନି, ମାନେ ସକାଳୁ ବାନ୍ତି ହେଇଗଲାଣି ଦୁଇଥର। ଏବେ ବି ମାନେ ବାନ୍ତି ବାନ୍ତି ଲାଗୁଛି, ଭଲ ଲାଗୁନି। ମାନେ ଏତେ ବର୍ଷା ହେଉଛି, ମାନେ ଏପର୍ଯ୍ୟନ୍ତ ବି କମିନି, ଟୁପୁ ଟୁପୁ ବର୍ଷା ହେଉଛି, ସେଇଥିରେ ପୁଣି ଗରମ, ମାନେ ଝାଳ ବୋହି ପଡ଼ୁଛି। ଦେହଟା ବହୁତ ହାଲିଆ ହାଲିଆ ଲାଗୁଛି, ବାନ୍ତି ହେଇକି ପୁରା। ହଉ ଚାଲ ଖାଇଦେବା ମେଡ଼ିସିନ। ଢାଳି ହେଇଗଲା ପୁଣି। ବାନ୍ତି ଏଇଠି ବନ୍ଦ ହେଇଯାଇଥିଲା, ପୁଣି ଆଜିଠୁ ହିଁ ଆରମ୍ଭ ହେଇଛି। ମାନେ ମୋର କଣ୍ଟିନ୍ୟୁ ମାନେ 5 ମାସ ପୁରା କମ୍ପ୍ଲିଟ୍ ହେବା ଯେ ବାନ୍ତି, ମାନେ ମୁଁ କିଛି ବି ଖାଇପାରୁନଥିଲି, ଯାହା ବି ଖାଉଥିଲି ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଥିଲା। ଦେହ ପୁରା ମାନେ ଅତି ୱିକ୍ ହେଇଯାଇଥିଲା, ଦେହ ଜମାରୁ ବି ଭଲ ଲାଗୁନଥିଲା। ମାନେ 4 ମାସ କାଳ ମାନେ 2 ମାସ ଠାରୁ ବାନ୍ତି ଷ୍ଟାର୍ଟ ହେଲା ଯେ ପୁରା 5 ମାସ କମ୍ପ୍ଲିଟ୍ ହେବା ଯେ ମାନେ ବାନ୍ତି, ମାନେ ଯାହା ଟିକେ ଖାଇ ଦେଇଥିଲି ସାଙ୍ଗେ ସାଙ୍ଗେ ବାନ୍ତି, ମାନେ ଏତେ ଜୋରେ ବାନ୍ତି ହେଉଥିଲା, ମୁଁ କିଛି ବି ଖାଇପାରୁନଥିଲି, ମାନେ ଭାତ ପାଖକୁ ହିଁ ଟୋଟାଲ୍ ଯାଇ ହିଁ ପାରୁନଥିଲି। ବହୁତ କଷ୍ଟ ହୁଏ ସେତେବେଳେ, ମାନେ ବାନ୍ତିଟା ହେଲେ ମାନେ ସବୁ ଯାହା ଯାହା ବାନ୍ତି ଆଉ ମାନେ ପେଟ ଖରାପ ହେଲେ ମାନେ ଦୁର୍ବଳିଆ ଲାଗିବ ନା, ତ ସେଥିପାଇଁ ମାନେ ପୁରା କମଜୋରି ହେଇଯାଇଥିଲି। ମାନେ କିଛି ହିଁ ଖାଇପାରୁନି, ଆଉ ଯେମିତି ମାନେ ମାନେ ଗୋଟେ ଫଳଟେ, ଫଳ ଗୋଟେ ବି ଖାଇପାରୁନଥିଲି, ହାଫ୍ ବି ଖାଇଲେ ସେ ହାଫ୍ ବି ସାଙ୍ଗେ ସାଙ୍ଗେ ବାନ୍ତି। ଗୋଟେ କମଳା 2-4 ପିସ୍ ଖାଉଥିଲି, ସିଏ ବି ସାଙ୍ଗେ ସାଙ୍ଗେ ବାନ୍ତି। ମାନେ ଏମିତି 5 ମାସ କାଳ ମାନେ କମ୍ପ୍ଲିଟ୍ ପୁରା 5 ମନ୍ଥ କମ୍ପ୍ଲିଟ୍ ହେବା ଯାଏ ହିଁ ମୋର ବାନ୍ତି। 6 ମାସଠାରୁ ଭଲ ଥିଲା, ଆଉ ବାନ୍ତି ଫାନ୍ତି ହେଇନଥିଲା, କିନ୍ତୁ ଆଜି ଟିକେ ବାନ୍ତି ହେଇଗଲା, ଦେହ ଟିକେ ଦୁର୍ବଳିଆ ଲାଗୁଛି। ଏବେ ବି ଟିକେ ମାନେ ବାନ୍ତି ବାନ୍ତି ଲାଗୁଛି, ମାନେ କଥା କହିଲା ବେଳକୁ ଟିକେ ମାନେ ବାନ୍ତି ବାନ୍ତି ଲାଗୁଛି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା। ରେଷ୍ଟ ନେଇଗଲେ ଟିକେ ଭଲ ଲାଗିବ। ମଝିରେ ମାନେ ଏମିତି ବାନ୍ତି ହେଇଗଲା, ମାନେ ମୁଁ ଆଉ ପରାରୁ ହିଁ ଉଠି ପାରିଲିନି। ତାପରେ ନୋଟିସ୍ ବୟ ଆସି 2 ଦିନ ମୋ ପାଖରେ ରହିଥିଲେ, ଖାଇବା ପିଇବା ମାନେ ଜବରଦସ୍ତି ସେମିତି ଖୁଆଇ ଦିଅନ୍ତି, ମାନେ ଖାଇବା ପାଇଁ କୁହନ୍ତି, ଜବରଦସ୍ତି ଖୁଆଇ ଦିଅନ୍ତି ଆଡ଼ୁ ସାଡ଼ୁ ଏମିତି ଫଳ, ମାନେ ଖାଲି ମାନେ 10 ମିନିଟ୍ 10 ମିନିଟ୍ ଖାଲି କହିବେ ତୁ ଖା, ଖାଉଥାଏ, ପୁଣି ଟିକେ ବାନ୍ତି ହେଉଥାଏ, ପୁଣି ଖାଉଥାଏ, ଆହୁରି ବି ମାନେ ବେଶୀ ନ ଖାଇବାରୁ ମାନେ ଖାଇବା ଦେଖିଲେ ହିଁ ମୋତେ ବିରକ୍ତ ଲାଗୁଥିଲା। ତାପରେ ଇଏ ଯଦି ଜବରଦସ୍ତି ଇଏ 2-3 ଦିନ ଆସି ରହିଲେ ମୋ ପାଖରେ, ଜବରଦସ୍ତି ଖାଇବାକୁ ଦେଲା ବେଳୁ ମାନେ ସେତେବେଳେ କ'ଣ ଖାଉନଥିଲି, ହେ ମୋତେ ଭଲ ଲାଗୁନି, ଖାଉନଥିଲି, ପେଟ ଆହୁରି ବେଶୀ ମାନେ ଗରମ ହେଇଯାଉଥିଲା। ତ ଇଏ ଯେଉଁ 2-3 ଦିନ ଆସି ରହିଲେ, ପୁରା 10-15 ମିନିଟ୍ 15 ମିନିଟ୍ ଲେଖା ଖାଇବା ମାନେ ଜବରଦସ୍ତି, ଇଚ୍ଛା ହଉ ନ ହଉ, ମାନେ ମୋତେ ଭାରି ବିରକ୍ତ ଲାଗେ ଖାଇବା ଦେଖିଲା ପରେ। ଇଏ ସେଇଠୁ ଜବରଦସ୍ତି କ'ଣ କରିବେ, ନାଇଁ ତୁ ଖା, ଖାଇଲେ ହିଁ ଭଲ ଲାଗିବ। ତ ସେମିତି ଖାଏ, ସେମିତି ବାନ୍ତି ହେଇଯାଏ। ଆଉ ବାନ୍ତି ମେଡ଼ିସିନ ଖାଇଥିବି, ସେ ମେଡ଼ିସିନଟା ବାନ୍ତି ଦ୍ୱାରା ମାନେ ସେମିତି ହିଁ ବାହାରିଥିବ, ମାନେ ଗୋଟା ଟିକେ କିଛି ବି ମେଲ୍ଟ ହେଇନଥିବ, କିଛି ବି ହଜମ ହେଇନଥିବ। ତ ଏମିତି ବାନ୍ତି ହେଉଥିଲା ମାନେ ପୁରା 5 ମାସ ଯାଏ। ଏବେ ଟିକେ ଭଲ ହେଇଯାଇଥିଲା, ଆଉ ବାନ୍ତି ନାହିଁ। କିନ୍ତୁ ଏବେ କ'ଣ ଆଜି କ'ଣ ବାନ୍ତି ହେଇଯାଉଛି। ଆଉ ଦେହଟା ବି ଆଜି ଭଲ ଲାଗୁନି। ଚାଲନ୍ତୁ, ବେଶୀ କଥା ଗପିଲା ବେଳକୁ ମୋତେ ବାନ୍ତି ଲାଗୁଛି, ଟିକେ ରେଷ୍ଟ ନେଇଯିବା, ତାପରେ ଯାହା। ତ ଆଜି ଦଶମ ପିଲାଙ୍କ ରେଜଲ୍ଟ ବାହାରିଛି, +2 ପିଲାଙ୍କର ବି ରେଜଲ୍ଟ ବାହାରିଛି। ତ ଚିଙ୍କି ଆସି ବୋଉକୁ କ'ଣ କହୁଛି, ତା ରେଜଲ୍ଟ ବାହାରିଛି କ'ଣ ଗୋଟେ କହୁଛି, ତ ଡାକିବା ବୁଝିବା ସେ କେଯାଏ ରଖିଛି। ଚିଙ୍କି, କେଯାଏ ରେଜଲ୍ଟ? ଆଜି ରେଜଲ୍ଟ ବାହାରିଲା।
486।
486 ରଖିଛି, ମାନେ 600ରୁ। ତୋର ଫୁଲ୍ ମାର୍କ 600ଟି, 600ରୁ 486 ରଖିଛି ଚିଙ୍କି ମାର୍କ। ହଉ ଦେ, ମିଠା ଦେ।
ଖାଇବୁ ଆଉ।
କି ମିଠା ଦେବୁ? ଖାଇବୁ କ'ଣ? ମିଠା ଆଣିକି ଆସିବା କଥା। ରେଜଲ୍ଟ ଶୁଣିଲୁ ମାନେ ମିଠା ଆଣି ଆସିବା। ଆଉ ବୋଉକୁ ଆସି କ'ଣ କହୁଛୁ? ଆଉ ରହିଲା ଟୁଟୁ ରେଜଲ୍ଟ, ଟୁଟୁର +2 କ'ଣ କରୁଥିବ କେଜାଣି, ପାଠ ପଢ଼ିବା ଦିନେ ଯାଇନି, କ'ଣ କରୁଥିବ। ହଉ, ଚିଙ୍କିର ରେଜଲ୍ଟ ବାହାରିଗଲା ତାର। ରଜ ସେତେବେଳେ ଆମ ବେଳେ ରଜ ପରେ ବାହାରୁଥିଲା ରେଜଲ୍ଟ, କିନ୍ତୁ ଏବେ ରଜ ପୂର୍ବରୁ ହିଁ ରେଜଲ୍ଟ ବାହାରି ଯାଉଛି। ରଜଟା ପୁରା ବଢ଼ିଆ ହେଇକି ପାଳିବ ଚିଙ୍କି। ଆଉ ସରି, ମିଠା ଦବୁଟି? ଦେଖେ, ଭିଡ଼ିଓ ରେକର୍ଡ଼ିଂ ହେଇଛି, କହିଛୁ ହଁ। ଯଦି ନଦେଲୁ ତାହେଲେ ଦେଖିବୁ। ଏ ରିଙ୍କିଟା କ'ଣ ଲୁଡୁ ଖେଳେ?
ଆମେ ଏଠି ଖେଳୁଥିଲୁ ବା।
କିଏ କିଏ? ମୋତେ କାହିଁ ଡାକିଲନି? ମୋତେ ନ ଡାକି ଲୁଡୁ ଖେଳି ଦେଇଛନ୍ତି। ମୋ ଦେହ ଭଲ ନଥିଲା, ମୁଁ କହୁଥିଲି ଆପଣମାନଙ୍କୁ, ଶୋଇଥିଲି, ତ ସେଥିପାଇଁ ସେ ଆଉ ନ ଡାକିକି ମୋତେ ଦୁଇ ଜଣ ଯାକ ଖେଳି ଦେଇଛନ୍ତି। ଦେଖନ୍ତୁ, ଆଜି ଦିନ ମାନ ଖାଲି ବର୍ଷା। ବର୍ଷା ଆଜି କମିବାର ନାହିଁ। ବର୍ଷାରେ ରିଙ୍କି ଖେଳୁଛି ଚାଷ। ଦେଖା ତ, ମୁହଁଟେ ଦେଖା। ସେପଟେ ଆସିଲେଣି ଆହୁରି ଖେଳିବା ପାଇଁ। ଗୋଟେ ବ୍ୟାଚ୍ ଉଠିବ, ଗୋଟେ ବ୍ୟାଚ୍ ବସିବ। ହେଇ ଆମ ବର୍ଷା ପାଗରେ ଚାଲିଛି ଆମର ଅଣ୍ଡା ଭଜା। ଆଜି ତ ଆଇଁଷ ନାହିଁ, ବର୍ଷା ଯୋଗୁଁ ମାନେ ମାଛ ବାଲା କେହି ବି ଆସୁନାହାନ୍ତି, ବେପାରୀ କେହି ଆସୁନାହାନ୍ତି। ଆମର ଏ ବର୍ଷା ପାଗରେ ଚାଲିଛି ଅଣ୍ଡା ଭଜା।
ଲଙ୍କା ଗୋଟେ ପକେଇଛୁ?
ନା, ପକେଇଦେବା, ଏଇଟା ଭାଜିବ ନା। ପିଙ୍କି ତାର ଯାଇଛି ଚିକେନ୍ ଖାଇବା ପାଇଁ, ଆମର ଅଣ୍ଡା।
କେତେ ଜୋର ବର୍ଷା ହେଉଛି!
ବର୍ଷା ପ୍ରବଳ ଜୋର ହେଉଛି। ହଉ ଚାଲ, ଅଣ୍ଡା ଭଜି ଖାଇବା।